ପୁରୀ ସହରର ସର୍ବପୁରାତନ ମହିଳା ସଂଗଠନ ନାରୀ ସେବା ସଂଘର ବାର୍ଷିକ ଶିକ୍ଷାପ୍ରଦ ପରିଭ୍ରମଣ କାର୍ଯ୍ୟକ୍ରମ ଇତିମଧ୍ୟରେ ସମ୍ପନ୍ନ ହୋଇଯାଇଛି। ବ୍ରହ୍ମଗିରିର ଶ୍ରୀ ଭୀମେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ପୁରୀର ବ୍ୟବସାୟୀ ଭୀମସେନ ପାତ୍ରଙ୍କ ଉଦ୍ୟମରେ 30 ଏକର ପରିମିତ ଭୂମି ଭୀମ ଭୂମିରେ ହୋଇଥିବା ଉନ୍ନତ ପ୍ରଜାତିର ଚାଉଳିଆ କଦଳୀ ଓ ଆମ୍ବ ଚାଷ ଏବେ ବିଭିନ୍ନ ଗଣମାଧ୍ୟମରେ ପ୍ରମୁଖ ସମ୍ବାଦ ହୋଇଛି। ସଂଘ ପକ୍ଷରୁ ଭୀମ ଭୂମିର ଗଛଲତା ଆଦି ସମ୍ପର୍କରେ ଅନୁଧ୍ୟାନ କରାଯିବା ସହ ଅନ୍ୟ ସ୍ଥାନରେ କିପରି ସେପରି ବଗିଚା ସୃଷ୍ଟି କରାଯାଇପାରିବ ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଥିଲା। ବଗିଚାର ଅଂଶୀଦାର ସୁଜାତା ପାତ୍ର ସମସ୍ତଙ୍କୁ ଆଗ୍ରହର ସହ ବୃକ୍ଷମାନଙ୍କ ସମ୍ପର୍କରେ ଅବଗତ କରାଇଥିଲେ। ସଂଘର ସଭାନେତ୍ରୀ କୃଷ୍ଣପ୍ରିୟା ଆଚାର୍ଯ୍ୟ ଓ ସମ୍ପାଦିକା ମଞ୍ଜୁଶ୍ରୀ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମ ଅବସରରେ ସଂଘର ସଦସ୍ୟାଗଣ ଶ୍ରୀ ଅଲାରନାଥ ମନ୍ଦିର ଓ ଶ୍ରୀ ଭୀମେଶ୍ୱର ମହାଦେବଙ୍କ ମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ।